ରୋହିତ ଶର୍ମାଙ୍କୁ ନେଇ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର ଆସିଛି। ସୁସ୍ଥ ହୋଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଟି-20 ସିରିଜ୍ ଖେଳିବାକୁ ପ୍ରସ୍ତୁତ ହୋଇଛନ୍ତି ରୋହିତ। ତାଙ୍କର କରୋନା ରିପୋର୍ଟ ନକାରାତ୍ମକ ହୋଇଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା କରୋନା ସଂକ୍ରମିତ ହୋଇଥିଲେ। ଏଥିଲାଗି ସେ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ଲାଗି ଉପସ୍ଥିତ ନଥିଲେ। ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାହ ଦଳର ନେତୃତ୍ୱ ସମ୍ଭାଳୁଛନ୍ତି। ଏପରି ସ୍ଥିତିରେ ଏବେ ରୋହିତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏଣୁ ଆଗାମୀ ଦିନରେ ହେବାକୁ ଥିବା ଟି-20 ଏବଂ ଦିନିକିଆ ସିରିଜ୍ ଲାଗି ସେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଜୁଲାଇ 7ରୁ ଉଭୟ ଟିମ୍ ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ସେହିଭଳି ଦିନିକିଆ ସିରିଜ୍ର ତିନୋଟି ମ୍ୟାଚ୍ ଜୁଲାଇ 12, 14, 17ରେ ଆୟୋଜିତ ହେବ। ବିସିସିଆଇ ପୂର୍ବରୁ ସିରିଜ୍ ଲାଗି ଦଳ ଘୋଷଣା କରିସାରିଛି। ଟେଷ୍ଟ ମ୍ୟାଚ୍ ଖେଳୁଥିବା ବରିଷ୍ଠ ଖେଳାଳିଙ୍କୁ ପ୍ରଥମ ଟି-20 ଟିମ୍ରେ ସାମିଲ କରାଯାଇଛି। ଇଂଲଣ୍ଡ ପରେ ଟିମ୍ ଇଣ୍ଡିଆକୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାକୁ ପଡ଼ିବ। ତାପରେ ସେଠାରେ ଟି-20 ଏସିଆ କପ୍ ଅଛି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱ ମ୍ୟାଚ୍ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦଳ ପରିଚାଳନା ଏବଂ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସେହି ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦେବାକୁ ଚାହାନ୍ତି, ଯେଉଁମାନେ ଟି-20 ବିଶ୍ୱ ପାଇଁ ମନୋନୀତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।